ପୁରୀ ରେଡକ୍ରସ ରୋଡରେ ଜଣେ ବ୍ୟବସାୟୀ ତଥା ବିଜେଡି ନେତାଙ୍କୁ ଗୁଳିମାଡ଼ ଘଟଣାର 24 ଘଣ୍ଟା ପୂରିନଥିବା ବେଳେ ପୁରୀ ସହର ଉପକଣ୍ଠବର୍ତ୍ତୀ ମୁକୁନ୍ଦ ମିଶ୍ର ନଗରରେ ବୋମାମାଡ଼ ହୋଇଛି। ମୁକୁନ୍ଦ ମିଶ୍ର ନଗରର ବାସିନ୍ଦା ବିଜୟ ଖୁଣ୍ଟିଆଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ଏଥିରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଘରର କାଚ ଭାଙ୍ଗିଯାଇଛି। ଦୁଇ ଜଣ ବ୍ୟକ୍ତି ଆସି ବୋମାମାଡ଼ କରିଥିବା ଶ୍ରୀ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଗତ 3 ବର୍ଷ ତଳେ ତାଙ୍କ ପୁଅକୁ ହତ୍ୟା କରାଯାଇଥିଲା। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଆସନ୍ତା ମାସ 10 ତାରିଖରେ ମାମଲାରେ ସାକ୍ଷ୍ୟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହା ପୂର୍ବରୁ ତାଙ୍କ ପରିବାରକୁ ଭୟଭୀତ କରିବା ପାଇଁ ଅଭିଯୁକ୍ତମାନଙ୍କର କିଛି ସାଥୀ ବୋମାମାଡ଼ କରିଛନ୍ତି। ସେ ଓ ତାଙ୍କ ପରିବାର ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ କରିବା ସହ ତାଙ୍କୁ ହତ୍ୟା କରିବା ପାଇଁ ଅପରାଧୀମାନେ ଯୋଜନା କରିଛନ୍ତି। ଅପରାଧୀମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ପାଇଁ ଶ୍ରୀ ଖୁଣ୍ଟିଆ ଦାବି କରିଛନ୍ତି। ଦିନ ପ୍ରାୟ 2ଟା 30 ମିନିଟ ସମୟରେ ଏହି ବୋମାମାଡ଼ ହୋଇଥିଲା। ଏହି ଘଟଣାକୁ ନେଇ ମୁକୁନ୍ଦ ମିଶ୍ର ନଗରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ, ବୁଧବାର ସନ୍ଧ୍ୟା ସମୟରେ ରେଡକ୍ରସ ରୋଡରେ ବ୍ୟବସାୟୀ ସୋମନାଥ ସାହୁଙ୍କୁ କେତେକ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟା ଉଦ୍ୟମ ହୋଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ପରେ ମୁକୁନ୍ଦ ମିଶ୍ର ନଗରରେ ବୋମା ମାଡ଼ ହୋଇଛି।
ମୋର ପୁଅକୁ ମର୍ଡ଼ର କରିଥିଲେ ଆଜିକି 3 ବର୍ଷ ହେଲାଣି। ତାର ସାକ୍ଷୀ 10 ତାରିଖକୁ ଅଛି। ତାଙ୍କୁ ଭୟଭୀତ କରିବା ପାଇଁ ସାକ୍ଷୀକି ବୋମା ମାଡ଼ କରିଛନ୍ତି ଆଉ।
କେତେବେଳେ ବୋମା ମାଡ଼ କଲେ? କେତେ ଜଣ ଆସିଥିଲେ?
2:30 ସମୟରେ ଆଉ।
ଆଚ୍ଛା, କେତେ ଜଣ ଆସିଥିଲେ ସେମାନେ?
ସେ ଦୁଇ ଜଣ ଆଇଥିଲେ, ମୁଁ ନଥିଲି ଘରେ।
ହୁଁ ହୁଁ
ସେ ପଛପଟୁ ବମ୍ ମାଡ଼ କଲେ, ପ୍ରାୟ 2-3 ପିସ୍ ଗୋଟେ ବ୍ୟାଗରେ ସମ୍ପୂର୍ଣ୍ଣ ଫୋପାଡ଼ିଲେ। ମୋ ଘରର ସ୍କାଇଲାଇଟ୍, କାଚ ଫାଚ ସବୁ ଭାଙ୍ଗିକିରି ପଡ଼ିଛି। ମୋ ଜୀବନ ପ୍ରତି ବିପଦ ଅଛି। ଗୋଟେ NB group କ'ଣ ଗୋଟେ ପୁରୀରେ ବାହାରିଛି। ସେ ପୁରା ଶାସନ ଚଲାଉଛନ୍ତି କ'ଣ। ସବୁ ଜାଗା ଗୁଣ୍ଡା ତା ଭିତରେ ରହୁଛନ୍ତି କ'ଣ।
ଆପଣଙ୍କୁ ଲାଗୁଛି ସେଇ ଗ୍ରୁପ ଏଇଭଳିଆ କାମ କରୁଛନ୍ତି?
ହଁ, ନିଶ୍ଚିତ। ୟା ଦେହରେ ମୁଖ୍ୟ ଲୋକ ହେଉଛି ନିଲୁ ବରାଳ। ଯିଏକି ହେଉଛି ସେ ଦେବୁଲା ଟୁକୁଲାଙ୍କ ପଇସା ପତ୍ର ନେଇକିରି ପୂର୍ବରୁ ମୋ ପୁଅକୁ ବମିଂ କରିଥିଲା। ମୋ ଦୋକାନକୁ ବମିଂ କରିଥିଲା। ମୋ କାର ଜାଳି ଦେଇଥିଲେ।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଆଇନ ଆଶ୍ରୟ ନେଇଛି ଆଉ।